ନିଦ ଜୋରେ ମାଡ଼ୁଛି କଷିକି, କାମ କରିହେଉନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଛାତ ଉପରେ ଅଛି। ଆଉ ସକାଳ ପୁରା ହେଇଗଲା, ମାନେ ରାତି ଯାକ କାମ କରି କରି। ସରି, 2:30 ହେଲାଣି ରାତି। ରାତି 2:30 ହେଲାଣି। ମୁଁ ଏପର୍ଯ୍ୟନ୍ତ କ'ଣ ପାଇଁ ଚେଇଁଛି ଜାଣିଛନ୍ତି? ଆଜି ହେଉଛି ଦଶହରା ରହିଲା ଆମର ହେଉଛି ଆଉ 10 ଦିନ, ସେଥିପାଇଁ ମୁଁ ଏବେ ରାତିରେ ତନ୍ତ କାମ କରୁଛି। ସମସ୍ତେ କରନ୍ତି, ଆଉ ଗାଁରେ କିଏ କରୁଥିବ କି ନାହିଁ ମୁଁ ଜାଣିନି। ଏବେ କେହି ନାହାନ୍ତି ଛାତ ଉପରେ, ମୁଁ କରୁଥିଲି। ଜଷ୍ଟ ନିଦ ମାଇଲାଣି ଟିକେ, ତ ସେଥିପାଇଁ ଆସିଥିଲି ଟିକେ ମୁହଁ ଫୁହଁ ଧୋଇଦେବି। ପୁଣି ମୁହଁ ଫୁହଁ ଧୋଇକି ଟିକେ ପାଣି ଫାଣି ପିଇ ଦେଇକି ପୁଣି ଯିବା ଆଉ ପୁଣି କାମ କରିବା। ରାତିଟା ଫୁଲ୍ ଆଜି ପୁରା ସକାଳ ପର୍ଯ୍ୟନ୍ତ କାମ ହେବ। ଆଉ ଦିନରେ ଯାହା ଶୋଇପଡ଼ିବି, ଦେଖିବା ଆଉ ଯାହା ହେବ। କିନ୍ତୁ ଦିନମାନ କାମ କରି କରି ତାପରେ ପୁଣି ରାତିରେ କାମ କରିବା, ସେଥିପାଇଁ ନିଦ ଜୋର ମାରିଲାଣି। ତ ଯାଇକି ମୁହଁ ଫୁହଁ ଟିକେ ଧୋଇଦେବା, ତାପରେ ଯାଇକି ରାତିରେ କେମିତି କାମ କରିବି ଆପଣମାନଙ୍କୁ ଦେଖେଇବି। ଭାବିଲି ଆଜି ବୋରିଂ ହେଉଥିଲି, ଏକୁଟିଆ ଏକୁଟିଆ କାମ କରୁଛି, ବୋର୍ ଲାଗୁଥିଲା, ସେଥିପାଇଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବି, ଆପଣମାନଙ୍କୁ ବି ଦେଖେଇବି ଆମ ଦଶହରାରେ କେମିତି ଲୋକ କାମ କରନ୍ତି। ଲୋକ କାମ ତ ମୁଁ ଦେଖେଇ ପାରିବିନି, ତ ମୁଁ କେମିତି କାମ କରୁଛି ରାତିରେ ଯାଇକି ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ ଆଜିର ବ୍ଲଗ୍ଟୁ ଷ୍ଟାର୍ଟ କରିଛି। ନିଦ ମାଇଲାଣି ଭାରି ଜୋରେ, ସେଥିପାଇଁ ଆସିଥିଲି। ତ ମୁହଁ ଫୁହଁ ଟିକେ ଧୋଇଦେବା, ଧୋଇ ଦେଇକି ପାଣି ଫାଣି ଟିକେ ପିଇ ଦେଇକି ନିଦ କମ୍ପ୍ଲିଟ୍ ଟିକେ ଛାଡ଼ିଯିବ, ଭଲ ଲାଗିବ। ତାପରେ ଯାଇକି ତନ୍ତ ବୁଣିବା। ଆଉ ନଳି ଆଜି ଏତିକି ଅଛି, ଏତିକି ନଳି ଆଜି ପୁରା ସରିବ ହେଲା। ଏତିକି ନଳି ସରିଲା ପରେ ମୁଁ ଯାଇ ଶୋଇବି। ମାନେ ବୋଧେ ଗୋଟାକ ନଳି ମୋର ଲାଗିଯାଏ 15ରୁ 20 ମିନିଟ୍ ଲାଗିଯାଏ, କାହିଁକିନା ଏଇଟା ବହୁତ ସରୁଆ ପଡ଼େ। ଆଉ ଗୋଟେ ଗୋଟେ କେମିତି ବୁଣୁଛି ଆପଣମାନେ ଦେଖିଲେ ଜାଣିପାରିବେ କେତେ ସମୟ ଲାଗୁଛି। ଆଉ ଚାଲ କାମ ଷ୍ଟାର୍ଟ କରିବା ଆଉ ଦେଖିବା ଆଉ କେତେ ଆଡ଼େ କ'ଣ କାମ ଯାଉଛି, କେତେ ଆଡ଼େ ନିଦ ମାରୁଛି, କେମିତି କ'ଣ ହେଉଛି ଦେଖିବା। ଏବେ ତ ମାରିନି ନିଦ ଫିଦ, ଦେଖିବା ଆଉ ଚାଲ ବୁଣିବା। ନିଦ ଜୋରେ ମାଡ଼ୁଛି କଷିକି, କାମ କରିହେଉନି। ନିଦ ଛାଡ଼ିବା ପାଇଁ ଭାବୁଛି ଟିକେ ଏକ୍ସରସାଇଜ୍ କରିଦେବା, ତାପରେ ନିଦ ଟିକେ କମିଯିବ, ପୁଣି ହେବ। କାହିଁକିନା କଣ୍ଟିନ୍ୟୁଅସଲି ବୁଣା ଚାଲିଛି। ଟାଇମ୍ ବର୍ତ୍ତମାନ ଆପଣ ଦେଖାଉଛି, ଚାଲନ୍ତୁ କେତେଟା ଟାଇମ୍ ହେଇଛି ଦେଖାଉଛି, କେତେଟା ହେଇଛି ହେଲା ଟାଇମ୍ ଦେଖନ୍ତୁ। ସେତେବେଳେ ଷ୍ଟାର୍ଟ କରିଥିଲି 2:30 ଦେଖେଇଥିଲି ବ୍ଲଗ୍ଟା, ଏବେ ବର୍ତ୍ତମାନ 3:30 ହେବାକୁ ହେଲାଣି। ଦେଖିପାରୁଛନ୍ତି, 3:30 ରାତି ହେଲାଣି। କଣ୍ଟିନ୍ୟୁଅସଲି ଘଣ୍ଟେ ହେବ ବୁଣା ଚାଲିଛି ସେତେବେଳୁ। ଆଉ ନିଦ ମାରିଲାଣି, ଥରେ ଯାଇଥିଲି ପାଣି ପିଇକି ଆସିଲି, ଆଉ ପୁଣି ଏବେ ମୋତେ ନିଦ ମାରିଲାଣି। ହେଲେ କ'ଣ କରିବି, ନିଦ ତ ମାରିଲେ ବି ବନ୍ଦ ହେବନି କାମ। ସକାଳ ପୁଣି ନଳି ଅଛି, ଦେଖନ୍ତୁ ଆହୁରି କେତେ ଅଛି ନଳି। ଭାବୁଛି ନିଦ 4ଟା ନଳି ଆହୁରି ଅଛି, ସେ ସରିଲା ବେଳକୁ ନିହାତି 2 ଘଣ୍ଟା ଲାଗିବ ବୋଧେ। 3:30 ହେଇଛି, 4:30, 5:30, 5:30 ଖଣ୍ଡେ ଟାଇମ୍ ହେଇଯିବ ସରୁ ସରୁ ସବୁ। 5:30 କି 6ଟା ବି ହେଇଯାଇପାରେ ହେଲା। ଆଉ ସେ କାମ ସରୁ ମୁଁ ଏବେ ଜଷ୍ଟ ଗୋଟେ ଫାନ୍ଦି ଯିବା। 5ଟା ନଳି ଅଛି, 6ଟା ହେଇଯିବ, ସକାଳ ପୁରା ହେଇଯିବ। ଆଉ ମୁଁ ଭାବୁଛି ନିଦ ଜୋର ମାରିଲାଣି, ଟିକେ ଏକ୍ସରସାଇଜ୍ କରିଦେବା। ଆଉ ଏକ୍ସରସାଇଜ୍ ମୁଁ ତ ନିଦ ମାଡ଼େ ମୋତେ, ମୁଁ ଏମିତି ଏକ୍ସରସାଇଜ୍ କରିଦିଏ, ନିଦ ଟିକେ କଟିଯାଏ। ଯେଉଁ ଅଧଘଣ୍ଟା ପାଇଁ କଟିଯାଏ ଟିକେ ଭଲ ଲାଗେ ତ କାମ କରିବା ପାଇଁ। ସେଥିପାଇଁ ଚାଲନ୍ତୁ ଟିକେ ଏକ୍ସରସାଇଜ୍ କରିଦେବା, ତାପରେ ପୁଣି କାମ କରିବା ହେଲା। ରାତିଟା ଯେମିତି ବି ହଉ ଆଜି ଆମର କଟିବାର ଅଛି ପୁରା ବୁଣାରେ ହେଲା। ସକାଳ ପାଇଲେ ଦେଖିବା କ'ଣ ହେଉଛି। ରାତିଟା ପୁରା ବୁଣାରେ କଟିବ ହେଲା। ମୁଁ ଶୋଇବିନି ଟୋଟାଲି, ନିଦ ମାରିଲେ ମୁଁ ଟିକେ ବ୍ୟାୟାମ କରିବି, ପାଣି ପିଇବାକୁ ଯିବି, ମୁହଁ ଧୋଇବି, ଆସି ପୁଣି ବୁଣିବି ହେଲା। ଚାଲନ୍ତୁ କଣ୍ଟିନ୍ୟୁ କରିବା, ଟିକେ ଏକ୍ସରସାଇଜ୍ କରିଦେବା।
ସବୁ ମାରିଦେଲି, ପୁରା 50ଟା ପୁଷଅପ୍ ମାରିଦେଲି। ନିଦ ଏବେ ଟିକେ କ୍ଲିଅର୍ ଲାଗୁଛି। ଏକାଥରେ ଦେଖନ୍ତୁ, 50ଟା ପୁଷଅପ୍ ମାରି ସାରିକି ପମ୍ପ ହେଇଗଲା ଦେଖନ୍ତୁ। ଆଉ ବଡି ଦେଖୁଛନ୍ତି ତ ଆପଣ? ହଉ, ନିଦ ଟିକେ କଟିଯାଇଛି। ବର୍ତ୍ତମାନ ଚାଲନ୍ତୁ କାମ କରିଦେବା। ପୁଣି ଯେତେବେଳେ ନିଦ ଆଡ଼େ ପୁଣି ପୁଷଅପ୍ ମାରିଦେଇ ଆଉ ଟିକେ ଏକ୍ସରସାଇଜ୍ କରି ପୁଣି ପାଣି ଫାଣି ପିଇଦେବା। ଆଉ ଚାଲନ୍ତୁ କାମକୁ କଣ୍ଟିନ୍ୟୁ କରିବା। ଶୋଇବିନି ଆଜି, ମୁଁ ଶୋଇବିନି। ଯେମିତି ଆଜି କାମଟା ପୁରା ଏତିକି ନଳି ସରିଯିବ, ଯଦି ଯେତେ ଶୀଘ୍ର ସରିଯିବ ଶୋଇପଡ଼ିବି, ଯଦି ନ ସରେ ସକାଳ ପାଇବ। ଚାଲ କାମ ଷ୍ଟାର୍ଟ କରିବା।
A few moments later.
ତ ଫ୍ରେଣ୍ଡସ୍, ମୋତେ ପ୍ରବଳ ମାନେ ବହୁତ ଜୋର ନିଦ ମାରିଲାଣି, ଆଉ ବୁଣି ହେଉନି। ଆଉ ବୁଣି ବୁଣି ଦେଖିପାରୁଥିବେ ଆପଣମାନେ, ପୁରା ସକାଳ ବି ହେଇଗଲାଣି। ଦେଖନ୍ତୁ, ପୁରା ସକାଳ ହେଇଗଲାଣି, ପୁରା ଫର୍ଚା। ଆଉ ବୁଣି ବୁଣି ନଳି ଦେଖନ୍ତୁ କେମିତି ନଳି ବି ସରିଗଲା, ଆଉ ନାହିଁ। ମୁଁ ବର୍ତ୍ତମାନ ଯିବି ଶୋଇବାକୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଆଉ ବି ଅନେଇ ପାରୁନି ଭାଇ, ବହୁତ ଜୋର ନିଦ ମାରିଲାଣି। ଟାଇମ୍ କେତେଟା ହେଲାଣି ଆପଣମାନଙ୍କୁ ଖାଲି ଦେଖାଉଛି। ଚାଲ ଦେଖନ୍ତୁ କେତେଟା ଟାଇମ୍। ଦେଖ, 6ଟା ହେଇଗଲା। ଆପଣମାନେ ଦେଖିଲେ, ଟାଇମ୍ ଆସି 6ଟା ହେଇଗଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଛାତ ଉପରେ ଭିଉ ଟିକେ ଦେଖିଦେବା, ତାପରେ ମୁଁ ଶୋଇବାକୁ ଯିବି। ଶୋଇକି ଉଠିଲା ପରେ ପୁଣି ଆଜିର ଆଉ କିଛି କାମ ଷ୍ଟାର୍ଟ ହେବ। କିନ୍ତୁ ଏଇଭଳି ତ ଆଉ କାମ ଷ୍ଟାର୍ଟ ହେଇପାରିବନି, କାହିଁକିନା ପୁଣି ଏଇ ଓଳି ସକାଳ ଓଳିର କାମ ସବୁ ସରିଗଲା, ମାନେ ରାତିରେ କରିଦେଲି। ତ ଏଇ ଲାଗି ଟିକେ ଶୋଇବି ଗୋଟେ ଓଳି। ନିହାତି 10ଟା 11ଟା ହେଇଯିବ ବୋଧେ ମୁଁ ଉଠିଲା ବେଳକୁ, କି କେଇଟା ହେବ ମୁଁ କହିପାରିବିନି। ଆଉ ଉଠିଲା ପରେ ପୁଣି କାମ ଷ୍ଟାର୍ଟ ହେବ। ତ ବାଏ ବାଏ, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଛାତ ଉପରେ ଅଛି। ଆଉ ସକାଳ ପୁରା ହେଇଗଲା, ମାନେ ରାତି ଯାକ କାମ କରି କରି କେତେବେଳେ ସକାଳ ହେଇଗଲା କିଛି ଜାଣିପାରିଲିନି। ମୋର ନଳି ସରୁ ସରୁ ପଦାକୁ ଅନେଇଲା ବେଳକୁ ଫର୍ଚା ହେଇସାରିଲାଣି, ମାନେ ସକାଳ ହେଇସାରିଲାଣି। ପାଖାପାଖି ମୋର ନଳି ସରିଲା 5ଟା 50 ଭିତରେ। ଆଉ କାମ କରିବି, ନିଦ ଜୋର ମାରିଲାଣି, ଆଉ କିଛି କହିହେଉନି। ତ ଶୋଇମି ଯାଉଛି। ଏଇଠି ମନେ ହେଉଛି ଏଇଠି ଶୋଇପଡ଼ିବି, ପୁରା ଏମିତି ଶୋଇପଡ଼ିବି, ଆଉ ହେଉନି। ତ ଯାଉଛି ମୁଁ ଏବେ, ଫୁଲ ବି ଆଣିବାର ଅଛି। ମୁଁ ଭାବୁଛି ଆଗେ ଯାଇକି ଫୁଲଟା ନେଇ ଆସିବି। ମାନେ ଦେଖନ୍ତୁ, କଥା କହୁ କହୁ ଆଖି ବୁଜି ଯାଉଛି। ତ ଆପଣମାନେ ଭିଉ ଦେଖାଇ ଦେଉଛି। ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଯାବି। ଆଉ ଭିଉଟା ଟିକେ ଦେଖିଦିଅନ୍ତୁ। ସକାଳର ଭିଉ କିଛି ଏମିତି ଅଛି। ଆଉ ଏପଟେ ହେଉଛି ସୂର୍ଯ୍ୟ ଉଠିବ ଏପଟେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫୁଲ ପାଇଁ ଯାଉଛି। ଫୁଲ ଆଣି ସାରିଲା ପରେ ତାପରେ ଯାଇକି ଟିକେ ଶୋଇବି, ରେଷ୍ଟ କରିବି। ଭାବିଲି ଏକାଥରେ ଶୋଇବା ପୂର୍ବରୁ ଫୁଲ ବି ଆଣିବାର ଅଛି, ନହେଲେ ମୁଁ ଶୋଇପଡ଼ିଲେ ତ ହେଲେ ଆଉ ଉଠିବିନି। ଆଉ ସେଥିପାଇଁ ଫୁଲ ନ ଆଣିଲେ ଏଇଠୁ ତ ମା ଆଉ ପୂଜା କରିପାରିବନି। ସେଥିପାଇଁ ମୁଁ ଯାଉଛି ଏବେ ଫୁଲ ପାଇଁ ମାଉସୀ ଘରକୁ ସାଇକେଲରେ। ମାଉସୀ ଘରେ ବି ଶୋଇଥିବେ ବୋଧେ, ଆସିକି ଫୁଲ ନେଇକି ଶୋଇପଡ଼ିଥିବେ ବୋଧେ। ଯାଇକି ଦେଖିବା, ଉଠେଇବା ଜଲ୍ଦି, ଫୁଲ ନେଇକି ପଳେଇବା। ତାପରେ ଯାଇକି ଦାନ୍ତ ଫାନ୍ତ ଘଷିକି କେତେ ଶୋଇଛି। ମୁଁ ଶୋଇନି ହେଲେ, ଏକାଥରେ ଏଇଠୁ ଗଲେ ଶୋଇବି ରାତିରେ କାଲି। ମୋତେ ଏବେ ଫୁଲ ମିଳିଗଲା ଆଉ ମୁଁ ଏବେ ଘରକୁ ଯାଉଛି। ଯାଇକି ଘରେ ଫୁଲଟା ଜଲ୍ଦି ଦେଇଦେବା। ଦେଇସାରିକି ଏକାଥରେ ଶୋଇବା ଆଉ 12ଟା ଏକାଥରେ AM 12ଟା, PM 12ଟା 1 ହେଇଯିବ ବୋଧେ ମୋର ଉଠିଲା ବେଳକୁ। ହେଲା AM ଅଛି, 6:30 ଭଳିଆ ହେବ ବୋଧେ। ଆଉ ଚାଲ ଯିବା ଘରକୁ, ଯାଇ ଘରେ ଦେଖା ହେବା। Good morning guys.